ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଧାୟକ ଏବଂ ଉପଜିଲ୍ଲାପାଳଙ୍କୁ ଭେଟିଲେ କଳିଙ୍ଗା ଘାଟିକୁ ଲାଗି ରହିଥିବା ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲାର ସ୍ଥାନୀୟ ଅଞ୍ଚଳବାସୀ। କଳିଙ୍ଗା ଘାଟି ଭୂସ୍ଖଳନକୁ 24 ଦିନ ବିତିଲା, ତଥାପି ସୁଧୁରି ପାରିନାହିଁ ଗମନାଗମନ ବ୍ୟବସ୍ଥା। ବାରମ୍ବାର ଚେଷ୍ଟା ସତ୍ତ୍ୱେ ବି ସ୍ୱାଭାବିକ ଅବସ୍ଥାକୁ ଆସିପାରୁନି କଳିଙ୍ଗା ଘାଟି। ବାଧକ ସାଜୁଛି ବର୍ଷା। ଭୂସ୍ଖଳନ ପରଠାରୁ ଏବେ ବି ଗଞ୍ଜାମ କନ୍ଧମାଳ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ବ୍ରହ୍ମପୁର ମେଡିକାଲ ଉପରେ ନିର୍ଭର କରୁଥିବା କନ୍ଧମାଳ ଜିଲ୍ଲାର ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଭାବିତ ହୋଇଛନ୍ତି ଘାଟି ତଳିଆ ଅଞ୍ଚଳ ଗଞ୍ଜାମ ଦୁର୍ଗାପ୍ରସାଦ ଗାଁର ବ୍ୟବସାୟୀମାନେ। ଏଣୁ ଘାଟି ନିର୍ମାଣ କାର୍ଯ୍ୟ ତୁରନ୍ତ ସାରିବାକୁ କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାର ଅଞ୍ଚଳବାସୀ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଏବଂ ଉପଜିଲ୍ଲାପାଳ ଉମାଶଙ୍କର ବେହେରାଙ୍କୁ ସାକ୍ଷାତ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛନ୍ତି। ଏଥିରେ ଉଲ୍ଲେଖ କରିଛନ୍ତି, ବିକଳ୍ପ ରାସ୍ତା ଭାବେ ଗଞ୍ଜାମ ଦୁର୍ଗାପ୍ରସାଦଠାରୁ କନ୍ଧମାଳ ଜିଲ୍ଲା ଭାଲିଙ୍ଗିଆ ପର୍ଯ୍ୟନ୍ତ ବାଇପାସ୍ ରାସ୍ତା ନିର୍ମାଣ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଗତ ମାସ 16 ତାରିଖରେ ପ୍ରଥମ ଥର ପାଇଁ ଘାଟିରେ ବଡ଼ ଧରଣର ଭୂସ୍ଖଳନ ହୋଇଥିଲା ଏବଂ 6 ଦିନ ପରେ ପୁଣି ଥରେ ଭୂସ୍ଖଳନ ହୋଇଥିଲା। ଏକ ଅଭିଜ୍ଞ ସମ୍ପନ୍ନ ନିର୍ମାଣ ସଂସ୍ଥାକୁ ଦାୟିତ୍ୱ ନ ଦେଇ ସ୍ଥାନୀୟ ଠିକାଦାରଙ୍କ ଦ୍ୱାରା ରାସ୍ତା ମରାମତି କାମ ହେଉଥିବାରୁ ତାହା ସଠିକ୍ ଭାବରେ ହେଉନଥିବା ଅଭିଯୋଗ ହୋଇଛି। ଏଣୁ ଲୋକଙ୍କ ଦାବିକୁ ଶୁଣିବା ସହ ଏବେ କଳିଙ୍ଗା ଘାଟିର ସମସ୍ୟା ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ଶ୍ରୀ ନାୟକ।
ସେମାନେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକୀ ପତ୍ର ଦେଇଛନ୍ତି। ଆଉ ତାଙ୍କ ମୁଖ୍ୟ ଡିମାଣ୍ଡ ରହିଛି, ଯୋଉଟାକି ଆମର କଳିଙ୍ଗା ଘାଟିରେ ଭୂସ୍ଖଳନ ହୋଇଥିଲା, ଯୋଉ NH department ତରଫରୁ ରାସ୍ତା କାମ ଚାଲିଛି, ତ ସେତେ ଶୀଘ୍ର ସେମାନେ ରାସ୍ତା କାମ କମ୍ପ୍ଲିଟ କରିବେ, ସୋ that ଗାଡି ମଟର ମାନେ ଆମର ଚଳପ୍ରଚଳ କରିବ ଏବଂ ସେମାନଙ୍କ ଯୋଉ ଜୀବିକା ଅଛି, ମୁଖ୍ୟତଃ ଦୋକାନ କରିଛନ୍ତି, ମାନେ କନ୍ଧମାଳ ଏବଂ ଆମର ଗଞ୍ଜାମ ସୀମାନ୍ତ ଯୋଉ ଅଛି ରାସ୍ତା ପାଖରେ, ତ ସେ ଦୋକାନ କେମିତି ତାଙ୍କର ଚାଲିବ, ତାଙ୍କର ଜୀବିକା ଉପରେ একটা କଥା ଅଛି। ଯେତେ ଶୀଘ୍ର ହେଇପାରିବ ସେମାନଙ୍କୁ ଟିକେ ସୁବିଧା ହେବ।
ଦେଖନ୍ତୁ, କଳିଙ୍ଗା ଘାଟି ଭୂସ୍ଖଳନ ହେବାର ପ୍ରାୟ ଏକ ମାସ ପାଖାପାଖି ହେଇଗଲା, କିନ୍ତୁ ବାରମ୍ବାର ବର୍ଷା ଫଳରେ ଯାତାୟାତର ଡେଭଲପ କିଛି ହେଇପାରୁନି। କିନ୍ତୁ ଧନ୍ୟବାଦ ଦଉଛି ଦୁର୍ଗାପ୍ରସାଦ ଅଞ୍ଚଳ ଏବଂ କଳିଙ୍ଗାବାସୀ ଗୋଟେ ଭଲ ପ୍ରପୋଜାଲ ନେଇକିରି ବିଧାୟକ ପାଖକୁ ଆସିଥିଲେ, ଯୋଉଟା କି ବହୁତ ଦିନର ଗୋଟେ ରାସ୍ତା ଥିଲା। ବାଲିଆପଟା ଠାରୁ ଆରମ୍ଭ କରି ପୋଲଙ୍ଗୀ ପର୍ଯ୍ୟନ୍ତ ଯୋଉ ରାସ୍ତାଟା ଥିଲା, ତାକୁ ମୁଁ 2017 ମସିହାରେ ଯାଇଥିଲି, 2020 ମସିହାରେ ବି ଯାଇଥିଲି। କିନ୍ତୁ ଆଜି ଦେଖିଲି ସେ ରାସ୍ତା ବହୁତ ଭଲ ଅଛି। ତାକୁ ଯଦି ଆମେ ଟିକେ ଡେଭଲପ କରିପାରିବା, ତାହେଲେ ହୁଏତ ଗୋଟେ 5 ଦିନ ଭିତରେ କନ୍ଧମାଳକୁ ଓ ଗଞ୍ଜାମକୁ ରାସ୍ତା ଯାତାୟାତର ସୁବିଧା ହେଇପାରିବ। ସାଧାରଣ ଲୋକଟିଏ ମେଡିକାଲ ପାଇଁ ଯୋଉ ଅସୁବିଧା ଅନୁଭବ କରୁଛି, ଏଥିରୁ ମୁକ୍ତ ହେଇପାରିବା। ତେଣୁ ସେମାନେ ଯୋଉ ଲିଖିତ ପ୍ରତିଶ୍ରୁତି ଆଣିକି ଦରଖାସ୍ତ ଦେଇଛନ୍ତି, ଏ ଦରଖାସ୍ତକୁ ନେଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ସମୟ ବି ମାଗିଛି। ରାତି 8ଟାରେ ଆଜି ବସିବି। ଏଠୁ ବସି ରାଜ୍ୟ ସରକାରଙ୍କର ୱାର୍କସ ମନ୍ତ୍ରୀଙ୍କ ସାଙ୍ଗରେ ବି ଆଲୋଚନା କରିଛି। ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ନୀତିନ ଗଡ଼କରୀ ସାରଙ୍କ ସାଙ୍ଗେ କଥା ହେଇକରି କେମିତି ଜଲ୍ଦି କାମ ହେଇପାରିବ, ତା ଉପରେ ଗୁରୁତ୍ୱ ଦେବା।
ଆଜି ଆମେ ଆସିଥିଲୁ ଦୁର୍ଗା ପ୍ରସାଦ ଏବଂ କଳିଙ୍ଗାରୁ ମାନ୍ୟବର ଭଞ୍ଜନଗର ବିଧାୟକ ସାରଙ୍କୁ ଏବଂ ଉପଜିଲ୍ଲାପାଳ ସାରଙ୍କୁ ଭେଟି ଆମର ଦାବିପତ୍ର ପ୍ରଦାନ କରିବା ନିମନ୍ତେ। ଦେଖନ୍ତୁ, ଦୀର୍ଘ 23 ଦିନ ହେଇଗଲାଣି କଳିଙ୍ଗା ଘାଟି ଭୂସ୍ଖଳନ ହେଇଛି, କିନ୍ତୁ କାମ ବହୁତ ସ୍ଲୋରେ ଚାଲିଛି। ଆଉ ମୁଖ୍ୟ ହଉଛି ଆମର ଯୋଉ ଉପରେ ବଡ ବଡ ପଥର ଅଛି, ସେ ପଥର ଗୁଡାକ ଏବେ ବି ବିପଦ ସଂକୁଳ ଅବସ୍ଥାରେ ଅଛି। ତ ଯଥାଶୀଘ୍ର ସେ ପଥରକୁ ହଟେଇବା ପରେ କଳିଙ୍ଗା ଘାଟିର ଯୋଉ କାମ ଚାଲିଛି, ସେ କାମ କଲେ ଭଲ ହୁଅନ୍ତା। ଆଉ ଆମର ଦାବି ଥିଲା, ତିନୋଟି ଦାବି ନେଇ ଆମେ ଆଜି ଆସିଥିଲୁ ଯେ ଯେହେତୁ କଳିଙ୍ଗା ଘାଟି ହଉଛି 200 ବର୍ଷର ଅତି ପୁରାତନ ଘାଟି, ତେଣୁ କଳିଙ୍ଗା ଘାଟିକୁ ଏକ ସ୍ୱତନ୍ତ୍ର ଟିମ୍ ପଠେଇକିରି କଳିଙ୍ଗା ଘାଟିର ସ୍ଥିତି ଅନୁଧ୍ୟାନ କରିକି ଯଥାଶୀଘ୍ର କଳିଙ୍ଗା ଘାଟିର ସମ୍ପୂର୍ଣ୍ଣ ମରାମତି କରାଯାଉ ଏବଂ କଳିଙ୍ଗା ଦୁର୍ଗା ପ୍ରସାଦରୁ କଳିଙ୍ଗା ପର୍ଯ୍ୟନ୍ତ ଗୋଟିଏ ଆମର କଳିଙ୍ଗା ଘାଟି ଦେଇ ଗୋଟେ ଟନେଲ ତିଆରି କରାଯାଉ। ଆଉ ତୃତୀୟର, ଯେହେତୁ ଆଗାମୀ ଦିନରେ ଭୂସ୍ଖଳନ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ସେଥିପାଇଁ କଳିଙ୍ଗା ଘାଟିର ବାଲିଆପଟା ରାସ୍ତା ଦେଇ ଦୁର୍ଗା ପ୍ରସାଦ RD ରାସ୍ତା ପର୍ଯ୍ୟନ୍ତ ଗୋଟେ ଯଦି ବାଇପାସ ରାସ୍ତା ନିର୍ମାଣ କରାଯିବ, ତେବେ ଅଞ୍ଚଳବାସୀ ଉପକୃତ ହୋଇପାରିବେ।
ଏ ଘାଟି ଭୂସ୍ଖଳନ ହେବାର ଗୋଟେ 24 ଦିନ ବିତି ଯାଇଥିଲେ, ବିତି ଯାଇଛି। ବିତି ଯାଇଥିଲେ ମଧ୍ୟ କାମ ବହୁତ ସ୍ଲୋ ଅଛି। ଏ ବିଷୟରେ ଆମେ ମାନ୍ୟବର ବିଧାୟକ ଭଞ୍ଜନଗର ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ ପାଖକୁ ଭେଟିବାକୁ ଆସିଥିଲୁ ଦରଖାସ୍ତ ଦେବା ପାଇଁ ଯେ କାମଟା କେମିତି ସ୍ଲୋ ହେବ, ତ ଆମର ଯେଉଁ ଲୋକାଲ କଣ୍ଟ୍ରାକ୍ଟର କାମ କରୁଛନ୍ତି ସେମାନଙ୍କୁ କାଢ଼ି କେମିତି ଗୋଟେ ବହୁତ ବଡ଼ କଣ୍ଟ୍ରାକ୍ଟର ଦେବ, କାମ ଯେମିତି ବେଗି ହେବ, ସେ ବିଷୟରେ ଆଲୋଚନା କରୁଥିଲୁ। ଆଉ ଉପଜିଲ୍ଲାପାଳଙ୍କୁ ମଧ୍ୟ ଆସିଥିଲୁ, ତାକୁ ମୁଁ ଜଣାଇବା ପାଇଁ ଯେ କାମ କେମିତି ବହୁତ ଶୀଘ୍ର ହେବ, ସେ ବିଷୟରେ ଆସିକି ଆଲୋଚନା କରୁଥିଲୁ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।